ହ୍ୟାଲୋ ପିଲାମାନେ, ଆଜିର ଏଇ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ, ଯେଉଁଥିରେ ଆଜି ଆମେ ଡିସ୍କସନ୍ କରିବା ଶିକ୍ଷାର ଲକ୍ଷ୍ୟ ବିଷୟରେ। ଇଏ ହେଉଛି +2 ଫାର୍ଷ୍ଟ ଇୟର୍ର ୟୁନିଟ୍ 1, ୟୁନିଟ୍ 1ର ଭିଡ଼ିଓ। ଏଇଟା ହେଉଛି 4 ନମ୍ବର କ୍ଲାସ୍ ଆମର। ତୁମେ ସମସ୍ତେ ଦେଖୁଛ CHS education channel, ଯେଉଁଥିରେ ଆମେ ଏଜୁକେସନ୍ ଟପିକ୍ ରିଲେଟେଡ଼୍ ବିଭିନ୍ନ ବିଷୟରେ ଡିସ୍କସନ୍ କରୁଛେ। ତ ଆଜିର କ୍ଲାସ୍ରେ ଆମେ ଦେଖିବା ଶିକ୍ଷାର ଲକ୍ଷ୍ୟ ବିଷୟରେ। ପୂର୍ବ କ୍ଲାସ୍ରେ ଆମେ ଅଲରେଡ଼ି ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ, ଠିକ୍ ଅଛି, ଆଉ ସାମାଜିକ ଲକ୍ଷ୍ୟ, ଏଇ ଦୁଇଟା ଲକ୍ଷ୍ୟକୁ ଦେଖି ସାରିଛେ, ଯାହାର ଭିଡ଼ିଓ ତୁମେ ଏଇ I ବଟନ୍ରେ କ୍ଲିକ୍ କରିକି ଦେଖିପାରିବ। ଆଜି ଆମେ ଦେଖିବା ବୃତ୍ତିଗତ ଲକ୍ଷ୍ୟ ଆଉ ଗଣତାନ୍ତ୍ରିକ ଲକ୍ଷ୍ୟ। ଏଇ ଦୁଇଟା ଲକ୍ଷ୍ୟକୁ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଲେଟ୍ ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛ, ପ୍ଲିଜ୍ ଲାଇକ୍ କରିଦିଅ, ସେୟାର କରିଦିଅ ସାଙ୍ଗମାନଙ୍କ ସହିତ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି। ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ତୁମେ ବହୁତ ଭଲସେ ବୁଝିପାରିବ। ଲେଟ୍ କରିବାନି, ଆରମ୍ଭ କରିବା। ପ୍ରଥମେ ଜାଣିବା ଶିକ୍ଷାର ବୃତ୍ତିଗତ ଲକ୍ଷ୍ୟ ବିଷୟରେ। କେଉଁ ବିଷୟରେ? ବୃତ୍ତିଗତ ଲକ୍ଷ୍ୟ। ପିଲେ, ଏଠି ବୃତ୍ତିଗତ ବୋଲି ଲେଖା ହେଇଛି। ତ ଆମେ ଜାଣିଛେ ଯେ ଶିକ୍ଷାର ବିଭିନ୍ନ ପ୍ରକାର ଲକ୍ଷ୍ୟ, ଚାରି ପ୍ରକାର ଲକ୍ଷ୍ୟ ଥିଲା। ବ୍ୟକ୍ତିଗତ, ସାମାଜିକ ଲକ୍ଷ୍ୟ ଅଲରେଡ଼ି ଆମେ ପଢ଼ି ସାରିଛେ। ଆଜି ଦେଖିବା ଆମେ ବୃତ୍ତିଗତ ଲକ୍ଷ୍ୟ। ବୃତ୍ତିଗତ ଲକ୍ଷ୍ୟ କହିଲେ କ'ଣ ସାଧାରଣତଃ ଆମେ ପ୍ରଥମେ ତାକୁ ଜାଣିବା ଯେ ବୃତ୍ତିଗତ ଲକ୍ଷ୍ୟ କହିଲେ ଯେତେବେଳେ ଶିକ୍ଷା କ'ଣ କରେ ନା ଶିକ୍ଷାର୍ଥୀକୁ ବୃତ୍ତି ଉପଯୋଗୀ କରାଏ, ଠିକ୍ ଅଛି। କେଉଁ ଉପଯୋଗୀ କରାଏ ନା ବୃତ୍ତି ଉପଯୋଗୀ ଯେତେବେଳେ କରାଏ, ସେତେବେଳେ ଆମେ କ'ଣ କହିବା ନା ସେଟା ବୃତ୍ତିଗତ ଲକ୍ଷ୍ୟ ବୋଲି କହିବା। ତ ଏଇ ବୃତ୍ତିଗତ ଲକ୍ଷ୍ୟ କେଉଁ କେଉଁ ଦିଗ ଉପରେ ଗୁରୁତ୍ୱ ଦିଏ, ତାକୁ ଆମେ ପ୍ରଥମେ ଜାଣିବା। ଯଦି ଯେପର୍ଯ୍ୟନ୍ତ ପ୍ରଥମ ହେଉଛି ଯେ ଛାତ୍ରଛାତ୍ରୀମାନେ ଜୀବନ ଆଉ ଜୀବିକା ପ୍ରତି ସକାରାତ୍ମକ ମନୋଭାବ ପୋଷଣ କରିବେ, ଯାହାଦ୍ୱାରା ସେମାନେ କର୍ମ ବିନ୍ମୁଖ ହୋଇ ନ କ'ଣ କରିବେ, କର୍ମମୁଖର ହେବେ। ପ୍ରଥମ କାମ ହେଉଛି ଏଇ ଲକ୍ଷ୍ୟର କ'ଣ ନା ଛାତ୍ରମାନଙ୍କୁ ଜୀବନ ଆଉ ଜୀବିକା ପ୍ରତି ସକାରାତ୍ମକ ମନୋଭାବର ପୋଷଣ କରାଇବା, ଯାହାଫଳରେ ସେମାନେ କର୍ମ ପ୍ରତି ସଚେତନ ହେଇପାରିବେ, ଠିକ୍ ଅଛି। ଆଉ କ'ଣ ଏଥିର ଲକ୍ଷ୍ୟ ନା ବ୍ୟକ୍ତିର ନିଯୁକ୍ତି ଦକ୍ଷତା ବୃଦ୍ଧି ପାଇବ ଏଥିରେ। ତା ସହିତ ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟକୁ ମଧ୍ୟ ରୋଜଗାର ସେମାନେ ପ୍ରଦାନ କରିବାରେ ସହାୟକ ହେବେ। ତିନିରେ ମାନବ ସମ୍ବଳ ଭୌତିକ ସମ୍ବଳ ମଧ୍ୟରେ ସମତା ରକ୍ଷା ହେବା ସହ ଏହାର ଉପଯୁକ୍ତ ବିନିଯୋଗ ମଧ୍ୟ ହୋଇପାରିବ। ଚାରିରେ କ'ଣ ନା ଦକ୍ଷ ମାନବ ସମ୍ବଳର ଆବଶ୍ୟକତା ଯୋଗାଣ ମଧ୍ୟରେ ଥିବା ଦୂରତାକୁ ମଧ୍ୟ କମାଇ ଦିଆଯାଇପାରିବ। ତା ସହିତ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ପାଇଁ ପ୍ରସ୍ତୁତ କରାଇବା, ବିଭିନ୍ନ ପ୍ରକାର ବୃତ୍ତି ପାଇଁ, ସେ ଯେକୌଣସି ବୃତ୍ତି ହେଉ, ଚାକିରି ହେଉ, ବ୍ୟବସାୟ ହେଉ, କୃଷି କାର୍ଯ୍ୟ ହେଉ, ଯେକୌଣସି ବୃତ୍ତି ପାଇଁ ସେମାନଙ୍କୁ ପ୍ରସ୍ତୁତ କରିବା। ତା ସହିତ ଆତ୍ମନିଯୁକ୍ତି, ଔଦ୍ୟୋଗିକ ବୃତ୍ତି ପାଇଁ ଦକ୍ଷତା, ଜ୍ଞାନ ଆଉ ଉପଯୁକ୍ତ ଚିନ୍ତାଧାରାର ବିକାଶ କରିବା ହେଉଛି ଆର ମୁଖ୍ୟ ଲକ୍ଷ୍ୟ। ତା ସହିତ ସମାଜରେ ଅନୁନ୍ନତ କ୍ଷେତ୍ରରେ ଥିବା ମହିଳା, ଗ୍ରାମ୍ୟ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆବଶ୍ୟକତାର ପୂରଣ ନିମିତ୍ତ କ'ଣ ହେବ ନା ଉପଯୁକ୍ତ ସୁବିଧା ସୁଯୋଗର ମଧ୍ୟ ପ୍ରଦାନ କରାଯାଇପାରିବ। ଆଉ ସମାଜର ଉନ୍ନତି ପାଇଁ ବିଜ୍ଞାନ ଓ କାରିଗରୀ ବିଜ୍ଞାନ ଜ୍ଞାନର ପ୍ରୟୋଗ କରିବା ହେଉଛି ଏଇଭଳି କିଛିଟା ଲକ୍ଷ୍ୟ ହେଉଛି କାହାର? ବୃତ୍ତିଗତ ଲକ୍ଷ୍ୟର, ଠିକ୍ ଅଛି। ତ ବୃତ୍ତିଗତ ଲକ୍ଷ୍ୟର ଯେଉଁ ସପକ୍ଷବାଦୀମାନେ ଅଛନ୍ତି, ସେମାନେ ନିମ୍ନ କାରଣ ଯୋଗୁଁ ବୃତ୍ତିଗତ ଲକ୍ଷ୍ୟକୁ ଗୁରୁତ୍ୱ ଦେଇଛନ୍ତି। ସେ କହୁଛନ୍ତି, ଏଇ ଶିକ୍ଷାବିଦ୍ମାନେ କହିଛନ୍ତି ଯେ ବୃତ୍ତିଗତ ଲକ୍ଷ୍ୟ କାହିଁକି ଗୁରୁତ୍ୱପୂର୍ଣ୍ଣ। ପ୍ରଥମ କଥା ହେଉଛି ଯେ ଏଇ ଲକ୍ଷ୍ୟ ଅର୍ଥନୈତିକ ଆଉ ଔଦ୍ୟୋଗିକ ଉନ୍ନତି ମଧ୍ୟରେ ସମତା ରକ୍ଷା କରେ, ଠିକ୍ ଅଛି। ଅର୍ଥନୈତିକ ବିକାଶ, ଔଦ୍ୟୋଗିକ ବିକାଶ, ଏଇଗୁଡ଼ିକ ଉପରେ ଇଏ ସମତା ରକ୍ଷା କରିଥାଏ। ଆଉ ଏହି ଶିକ୍ଷା ଦ୍ୱାରା ବ୍ୟକ୍ତି ପ୍ରାରମ୍ଭରୁ ନିଜକୁ ଉପଯୁକ୍ତ ଜୀବନ ଓ ଜୀବିକା ନିର୍ବାହ ପାଇଁ ପ୍ରସ୍ତୁତ କରିବ। ବୃତ୍ତିଗତ ଶିକ୍ଷା ପ୍ରଦାନ ଫଳରେ ଶିଶୁ କ'ଣ କରିବ ନା ଜୀବିକା ନିର୍ବାହ ପାଇଁ ପ୍ରସ୍ତୁତ ହେବ। ଦୁଇରେ ପ୍ରାଚୀନ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ଆଧ୍ୟାତ୍ମିକ ଶିକ୍ଷା ସହିତ ବୃତ୍ତି ସମ୍ପର୍କୀୟ ଶିକ୍ଷାକୁ ଗୁରୁତ୍ୱ ଦିଆଥିଲା। ଅତୀତରେ ପ୍ରାଚୀନ ଭାରତରେ ବୃତ୍ତିଗତ ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା। ଆଉ ବୈଦିକ ଯୁଗରେ ଅର୍ଥକାରିଚ ବିଦ୍ୟା ବା ବୃତ୍ତିମୂଳକ ଶିକ୍ଷାର ପ୍ରଚଳନ ଶିକ୍ଷାର ଏକ ମୁଖ୍ୟ ଲକ୍ଷ୍ୟ ମଧ୍ୟ ଥିଲା। ତା ସହିତ କ'ଣ ଶିଶୁ ମନୋବିଜ୍ଞାନକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଶ୍ରେଣୀଗୃହର ଚାରିକାନ୍ଥ ଦ୍ୱାରା ଆବଦ୍ଧ ଶିକ୍ଷା ଆହରଣ ଅପେକ୍ଷା ସେ କ'ଣ କରେ ନା କାର୍ଯ୍ୟ ମାଧ୍ୟମରେ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେଇଥାଏ, ଠିକ୍ ଅଛି। ତେଣୁ ଏହା ମନୋବିଜ୍ଞାନ ସମ୍ମତ, ବୃତ୍ତିଗତ ଲକ୍ଷ୍ୟଟା ମନୋବିଜ୍ଞାନ ସମ୍ମତ। ଶିଶୁ ଯେହେତୁ ସାଧାରଣତଃ କାର୍ଯ୍ୟ କରିବାକୁ ବହୁତ ବହୁତ ଭଲ ପାଇଥାଏ, ଠିକ୍ ଅଛି, ଯେହେତୁ କାର୍ଯ୍ୟ କରିବା ପାଇଁ ତାକୁ ବହୁତ ଭଲ ଲାଗେ, ସେଥିପାଇଁ କ'ଣ ହୁଏ ନା ଶିଶୁକୁ କାର୍ଯ୍ୟବିମୁଖୀ କରାଇବା ନିହାତି ଆବଶ୍ୟକ। ତାକୁ କ୍ଲାସ୍ରୁ ବସି ପଢ଼ାଇବା ଅପେକ୍ଷା କୌଣସି ଗୋଟେ କାମ ଦେଇଦେଲେ ସେ କ'ଣ କରିବ, ବହୁତ ଭଲ ଭାବରେ କରିପାରିବ। ଆଉ କ'ଣ ନା ବୃତ୍ତିଗତ ଶିକ୍ଷା ମାଧ୍ୟମରେ ଶିଶୁ ନିଜର ବାସ୍ତବ ଜୀବନ ସହିତ ପରିଚିତ ହୁଏ, ଯାହାକି ଭବିଷ୍ୟତରେ ତାକୁ ଜୀବିକା ନିର୍ଜନର ପନ୍ଥା ଖୋଜିବା ପାଇଁ ସାହାଯ୍ୟ କରେ। ତ ଭବିଷ୍ୟତ ପାଇଁ ଜୀବିକା ଅର୍ଜନ କରିବା ପାଇଁ ବୃତ୍ତିଗତ ଶିକ୍ଷାଟା ସାହାଯ୍ୟ କରେ। ବୃତ୍ତିଗତ ଶିକ୍ଷା ସହିତ ଜଡ଼ିତ ହେଲେ ଏକ ଉଦ୍ଦେଶ୍ୟମୂଳକ କାର୍ଯ୍ୟରେ ପରିଗଣିତ ହୁଏ। ଏହା ବ୍ୟକ୍ତିର ବୃତ୍ତିଗତ ଦକ୍ଷତା ବୃଦ୍ଧିରେ ସହାୟକ ହେବା ସହିତ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି କରିଥାଏ, ଠିକ୍ ଅଛି।
ତା ସହିତ କ'ଣ, ପାଠ୍ୟକ୍ରମରେ କର୍ମଭିତ୍ତିକ ଶିକ୍ଷା ଓ ବିଜ୍ଞାନ କାରିଗରୀ ଶିକ୍ଷାର ପ୍ରବର୍ତ୍ତନ କରିବାକୁ ୟାକୁ ମଧ୍ୟ ସୁପାରିଶ କରାଯାଇଥିଲା। ଆଉ କ'ଣ ନା ବିଭିନ୍ନ କାରଣବଶତଃ ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିନାହାନ୍ତି, ସେମାନଙ୍କ ପାଇଁ ବୃତ୍ତିଗତ ଗୋଟେ ବହୁତ ଭଲ ମାଧ୍ୟମ। ଯେଉଁ ପିଲାମାନେ କ'ଣ କରୁଛନ୍ତି ନା କ୍ଲାସ୍ ରୁମ୍କୁ ଆସିପାରୁନାହାନ୍ତି କୌଣସି ଗୋଟେ କାରଣ ଯୋଗୁଁ, ସେମାନେ କ୍ଲାସ୍ ରୁମ୍ରେ ପାଠ ପଢ଼ି ପାରୁନାହାନ୍ତି ବା ଉଚ୍ଚଶିକ୍ଷା ନେଇପାରୁନାହାନ୍ତି, ସେମାନଙ୍କ ପାଇଁ ବୃତ୍ତିଗତ ଶିକ୍ଷାଟା ବହୁତ ଭଲ ହେଇଥାଏ। ସେମାନେ କ'ଣ କରିବେ ନା ସେ ବୃତ୍ତିଗତ ଶିକ୍ଷା ଫଳରେ କିଛି ଜୀବିକା ଉପାର୍ଜନ କରିପାରିବେ। ସେମିତି ଆର କିଛିଟା ଦୁର୍ଗୁଣ ଅଛି, ଯେଉଁମାନେ ଆକୁ ବିରୋଧ କରୁଥିଲେ ତାଙ୍କ ମତରେ ଦେଖିବା। ଏହି ଶିକ୍ଷାର ଦୃଷ୍ଟିକୋଣ ସଂକୁଚିତ କରେ। ଏହା ଶିକ୍ଷାର ଦୃଷ୍ଟିକୋଣକୁ କ'ଣ କରେ? ସଂକୁଚିତ କରେ। କେବଳ ଇଏ ଟଙ୍କା ରୋଜଗାର ଉପରେ ଅଧିକ ଗୁରୁତ୍ୱ ଦିଏ ବୃତ୍ତିଗତ ଶିକ୍ଷାଟା। ତେଣୁ ଏ କ'ଣ ହେଲା, ଦୃଷ୍ଟିକୋଣଟାକୁ ସଂକୁଚିତ କଲା। ମଣିଷର ଏକମାତ୍ର ଲକ୍ଷ୍ୟ କେବଳ ଭାତ ଚାରୋଟି ଭାତ ରୁଟି ଖାଇ କ'ଣ ଜୀବନ ଧାରଣ କରିବା ନୁହେଁ। ଖାଦ୍ୟ ବ୍ୟତୀତ ଅନେକ ମାନବୀୟ ମୂଲ୍ୟବୋଧ ମଧ୍ୟ ଅଛି, ଯାହାକୁ ବୃତ୍ତିଗତ ଲକ୍ଷ୍ୟ ଉପେକ୍ଷା କରାଯାଇ ନପାରେ। ଠିକ୍ ଅଛି। କ'ଣ ହୁଏ ନା ଯଦି ବୃତ୍ତିଗତ ଲକ୍ଷ୍ୟରେ ଶିକ୍ଷା ପ୍ରଦାନ କରାଗଲା, ଇଏ କେବଳ ଶିଶୁର ଆବଶ୍ୟକତା ପୂରଣ ଉପରେ ଗୁରୁତ୍ୱ ଦେଲା, କିନ୍ତୁ ଅନ୍ୟ ବିକାଶ ଉପରେ ଇଏ ଗୁରୁତ୍ୱ ଦେଲା ନାହିଁ। ଦୁଇରେ, ଶିକ୍ଷାକୁ ଯେତେବେଳେ କେବଳ ବୃତ୍ତିଭିତ୍ତିକ କରାଯାଏ, ସେତେବେଳେ ମଣିଷକୁ ପୂର୍ଣ୍ଣତା ଦେବାରେ ସହାୟକ ଇଏ ହୁଏ ନାହିଁ। ଶିକ୍ଷାକୁ ଯଦି ଆମେ ବୃତ୍ତିଭିତ୍ତିକ କରିଦେଲେ, କେବଳ କାମ କରିବା ଶିଖେଇଲେ, କୌଣସି ଗୋଟେ ନିର୍ଦ୍ଦିଷ୍ଟ କାମ, କୃଷି କାର୍ଯ୍ୟ କରିବା ଶିଖେଇଲେ ମନେକର, ତାହେଲେ ଆମେ ସେଠି ମଣିଷର ସମ୍ପୂର୍ଣ୍ଣ ଡେଭଲପମେଣ୍ଟ କରିପାରିବାନି। ସେ କେବଳ କୃଷି କାର୍ଯ୍ୟ ଭିତରେ ଲିପ୍ତ ହେଇକି ରହିଯିବ। ତିନିରେ, କେବଳ ବୃତ୍ତିଗତ ଲକ୍ଷ୍ୟ ଉପରେ ପ୍ରାଧାନ୍ୟ ଦେବା ଅପେକ୍ଷା ଶିକ୍ଷାର୍ଥୀଙ୍କ ପାଇଁ ନିଶ୍ଚିତ କର୍ମ ଯୋଜନାର ବ୍ୟବସ୍ଥା କରି ରଖିବା ଉଚିତ। ଆତ୍ମନିଯୁକ୍ତିର ପରିସରକୁ ବ୍ୟାପକ କରାଯିବା ଉଚିତ। ଆଉ କ'ଣ ନା ଯଦି ଯେତିକି ମାତ୍ରାରେ ଶିକ୍ଷାର୍ଥୀ ବୃତ୍ତିଗତ ଶିକ୍ଷା ପାଇଲେ, ସେତିକି ମାତ୍ରାରେ ଯଦି କ'ଣ ପାରିବନି ନା କର୍ମ ନିଯୁକ୍ତି ମିଳିବ ନାହିଁ, ସେତିକି ମାତ୍ରାରେ ଚାକିରି କିମ୍ବା କର୍ମକ୍ଷେତ୍ର ତିଆରି ହୋଇପାରିବ ନାହିଁ, ତାହେଲେ ସେମାନେ ପୁନଶ୍ଚ କ'ଣ ହେଇଯିବେ? ବେକାର ହେଇଯିବେ। ତେଣୁ ସେଥିପାଇଁ ବୃତ୍ତିଗତ ଲକ୍ଷ୍ୟକୁ ବିରୋଧ କରାଯାଇଛି। ପରିଶେଷରେ ଆମେ ଏତିକି କହିପାରିବା ଯେ ଶିକ୍ଷାର ବୃତ୍ତିଗତ ଲକ୍ଷ୍ୟ ମାନବର ସର୍ବାଙ୍ଗୀନ ବିକାଶ ପାଇଁ ଏକ ମାଧ୍ୟମ ଅଟେ। ଆଜିର ସମାଜରେ ଏହି ଲକ୍ଷ୍ୟର ଗୁରୁତ୍ୱ ବହୁତ ବେଶୀ। ଆଜିର ସମାଜକୁ ଦେଖିବା ଯଦି, ତ ବୃତ୍ତିଗତ ଶିକ୍ଷାର ଲକ୍ଷ୍ୟ ନିଶ୍ଚିତ ଭାବରେ ରହିଛି। ଆଉ ଏହି ଲକ୍ଷ୍ୟ ସହ ବ୍ୟକ୍ତିର ନୈତିକତା ତଥା ଅନ୍ୟାନ୍ୟ ମାନବୀୟ ଗୁଣ ଗୁଡ଼ିକୁ ପ୍ରାଧାନ୍ୟ ଦିଆଗଲେ ମଣିଷ ପରି ମଣିଷ ଗଢ଼ି ଆମେ ତୋଳିପାରିବା। ତ ଇଏ ଥିଲା ଆମର କ'ଣ ବୃତ୍ତିଗତ ଲକ୍ଷ୍ୟ। ନେକ୍ସଟ ଆମେ ଦେଖିବା ଗଣତାନ୍ତ୍ରିକ ଲକ୍ଷ୍ୟ। ଗଣତାନ୍ତ୍ରିକ ଲକ୍ଷ୍ୟ, ଯେହେତୁ ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଠିକ୍ ଅଛି, ତେଣୁ ଗଣତନ୍ତ୍ରର ସଫଳତା ଆମେ ନିଶ୍ଚିତ ଭାବରେ ଚାହୁଁଛେ ଯେ ଗଣତନ୍ତ୍ର କ'ଣ ସଫଳ ହେବ, ଆମ ଦେଶର ଗଣତନ୍ତ୍ର ସଫଳ ହେବ। ସେଥିପାଇଁ କେତେବେଳେ ଗଣତନ୍ତ୍ର ସଫଳ ହେବ? ଯେତେବେଳେ ଦେଶରେ ଉତ୍ତମ ନାଗରିକ ସୃଷ୍ଟି ହେଇପାରିବେ। ଆଉ ଉତ୍ତମ ନାଗରିକ କେଉଁଠି ସୃଷ୍ଟି ହେବେ ନା ବିଦ୍ୟାଳୟରୁ ହିଁ ସୃଷ୍ଟି ହେବେ। ସେଥିପାଇଁ ଶିକ୍ଷାର ଗଣତାନ୍ତ୍ରିକ ଲକ୍ଷ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବରେ ରହିଛି। ତେଣୁ ଆମ ଦେଶର ଗଣତନ୍ତ୍ର ସଫଳତା ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ପର୍ଯ୍ୟବସିତ ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ ସୃଷ୍ଟି ଶିକ୍ଷାର ଲକ୍ଷ୍ୟ ହେବା ଉଚିତ ବୋଲି କୁହାଯାଏ। ଠିକ୍ ଅଛି। ଗଣତାନ୍ତ୍ରିକ ମୂଲ୍ୟବୋଧ କ'ଣ ନା ଇଏ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସମ୍ମାନ ଦେବା ସହିତ ନିଜକୁ ଅଭିବ୍ୟକ୍ତ କରିବାର ସ୍ୱାଧୀନତା, ଏକତ୍ରିତ ବାସ କରି ସମୂହ ନିଷ୍ପତ୍ତିକୁ ସମ୍ମାନ ଦେବା, ସହନଶୀଳତା, ଏଭଳି କିଛି ଭଲର ଭଲ ଗୁଣ ଗୁଡ଼ିକୁ ଆମେ କ'ଣ କରିବା ନା ପିଲାମାନଙ୍କ ଭିତରେ ତିଆରି କରିବା ପାଇଁ ଗଣତାନ୍ତ୍ରିକ ଶିକ୍ଷା ଦିଆଯାଇଥାଏ। ଠିକ୍ ଅଛି। ତ ଏଥିରେ ଆମେ ଦେଖିବା କ'ଣ କ'ଣ ଅଛି। ଗଣତାନ୍ତ୍ରିକ ଲକ୍ଷ୍ୟ କ'ଣ ନା ପ୍ରଥମେ ହେଉଛି ଯେ ଏଥିରେ ଆମେ ଗଣତାନ୍ତ୍ରିକ ନାଗରିକତ୍ୱର ବିକାଶ କରିବା, ଉତ୍ତମ ନାଗରିକ ସୃଷ୍ଟି କରାଯିବ। ବ୍ୟକ୍ତିର ଦକ୍ଷତା ବୃଦ୍ଧି ମାଧ୍ୟମରେ ଗଣତାନ୍ତ୍ରିକ ନାଗରିକତାର ବିକାଶ କରିବା ଶିକ୍ଷାର ଲକ୍ଷ୍ୟ। ବ୍ୟକ୍ତିର ବିକାଶ ହେବ ଆଉ ବ୍ୟକ୍ତି ଭିତରେ ଯେଉଁ ଗୁଣ ଗୁଡ଼ିକ ଲୁଚିକି ଅଛି ତାକୁ କ'ଣ କରାଯିବ? ତାକୁ ଉନ୍ନତି କରାଯିବ, ତାର ବିକାଶ କରାଯିବ, ଯାହାଫଳରେ ସେ ଗୋଟେ ଭଲ ନାଗରିକରେ ଆଗକୁ ଯାଇକି ପରିଣତ ହେଇପାରିବ। ଠିକ୍ ଅଛି। ତେଣୁ ପ୍ରଥମ ଲକ୍ଷ୍ୟ ହେଲା ଯେ ଇଏ କ'ଣ କରାଯିବ ନା ନାଗରିକତାକୁ ଏଠି ଗୁରୁତ୍ୱ ଦିଆଯିବ, ସୁନାଗରିକତା କେମିତି ତିଆରି କରାଯିବ, ଭଲ ନାଗରିକ କେମିତି ତିଆରି କରାଯିବ। ଠିକ୍ ଅଛି। ତେଣୁ ପ୍ରତ୍ୟେକ ବ୍ୟକ୍ତିକୁ କ'ଣ କରାଯିବ? ସୁନାଗରିକ ପାଇଁ ତାଲିମ ଦିଆଯିବ, ଯାହାଫଳରେ ଦେଶର ଉନ୍ନତି ହେଇପାରିବ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟରେ କ'ଣ? ବୃତ୍ତିଭିତ୍ତିକ ଦକ୍ଷତାର ବିକାଶ ହେଲା। ଛାତ୍ରଛାତ୍ରୀମାନଙ୍କର ବୃତ୍ତିଗତ ଦକ୍ଷତା କିମ୍ବା ଉପାର୍ଜନ କ୍ଷମତା ବୃଦ୍ଧି ନିମନ୍ତେ ମଧ୍ୟ ଶିକ୍ଷାରେ ବିଭିନ୍ନ ପ୍ରକାର କାରିଗରୀ କୌଶଳ, ଉପାର୍ଜନକ୍ଷମ କାର୍ଯ୍ୟାବଳୀ ଉପରେ ଗୁରୁତ୍ୱ ଦିଆଯିବ। ତା ସହିତ ବିଦ୍ୟାର୍ଥୀମାନଙ୍କ ମନରେ ଶାରୀରିକ କାର୍ଯ୍ୟ ପ୍ରତି ସକାରାତ୍ମକ ମନୋଭାବ ସୃଷ୍ଟି କରାଯିବ। ଆଉ ଦେଶର ମାନବ ସମ୍ବଳ, ପ୍ରାକୃତିକ ସମ୍ବଳର ପୂର୍ଣ୍ଣ ବିନିଯୋଗ ପାଇଁ ମଧ୍ୟ କ'ଣ କରାଯିବ? ଗୁରୁତ୍ୱ ଦିଆଯିବ ଗଣତାନ୍ତ୍ରିକ ଶିକ୍ଷାରେ। ତାହେଲେ ପ୍ରତ୍ୟେକ ଶିଶୁକୁ କ'ଣ କରାଯିବ ନା ଗୋଟେ ବୃତ୍ତିଭିତ୍ତିକ ଶିକ୍ଷା ଦିଆଯିବ, ଯାହାଫଳରେ ସେମାନେ କ'ଣ ରୋଜଗାରକ୍ଷମ ହେଇପାରିବେ, ଯାହାଫଳରେ ଦେଶର ଗଣତନ୍ତ୍ରର ବିକାଶ ହେଇପାରିବ। ତିନିରେ କ'ଣ ନା ବ୍ୟକ୍ତିତ୍ୱର ବିକାଶ। ବ୍ୟକ୍ତିତ୍ୱର ବିକାଶ କଥା ଆମେ କହୁଛେ ଯେତେବେଳେ ଶିଶୁର ସର୍ବାଙ୍ଗୀନ ବିକାଶ କଥା ଏଠି କୁହାଯାଏ। ଠିକ୍ ଅଛି। ବ୍ୟକ୍ତିତ୍ୱ କହିଲେ କ'ଣ ନା ଶିଶୁର ଶାରୀରିକ, ଠିକ୍ ଅଛି, ଶାରୀରିକ, ମାନସିକ, ସାମାଜିକ, ନୈତିକ, ଆଧ୍ୟାତ୍ମିକ ଏସବୁ ବିକାଶ ଯେତେବେଳେ ହେବ, ସବୁକୁ ନେଇକି ବ୍ୟକ୍ତିତ୍ୱ ଶିଶୁର ତିଆରି ହେଇଥାଏ। ତେଣୁ ଶିଶୁର ବ୍ୟକ୍ତିତ୍ୱର ବିକାଶ ପାଇଁ ଏଠି ଗୁରୁତ୍ୱ ଦିଆଯିବ, ଯାହାଫଳରେ କ'ଣ ହେବ ନା ବ୍ୟକ୍ତିର, ଶିଶୁର, ଛାତ୍ରଛାତ୍ରୀମାନଙ୍କର ଆତ୍ମପରିପ୍ରକାଶ ହେଇପାରିବ। ଠିକ୍ ଅଛି, ସେ ନିଜର ବ୍ୟକ୍ତିତ୍ୱକୁ ଅଧିକରୁ ଅଧିକ ଉନ୍ନତି କରିପାରିବେ ଆଉ ସେ ବ୍ୟକ୍ତି କ'ଣ କରିବ? ଗଣତନ୍ତ୍ରରେ ନିଜକୁ କ'ଣ କରିବ? ନିୟୋଜିତ କରିପାରିବ। ତେଣୁ ଶିଶୁର ବ୍ୟକ୍ତିଗତ ବିକାଶ ଆଉ ଏଇ ସବୁ ଦିଗ, ଶାରୀରିକ ହେଲା, ମାନସିକ, ସାମାଜିକ, ନୈତିକ ଆଉ ଆଧ୍ୟାତ୍ମିକ, ଏଇ ଦିଗ ଗୁଡ଼ିକ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ନେକ୍ସଟ ହେଉଛି ଇମ୍ପୋର୍ଟାଣ୍ଟ, ନେତୃତ୍ୱ ଗଠନ। ଯେହେତୁ ଗଣତାନ୍ତ୍ରିକ କଥା ଆମେ କହୁଛେ, ଗଣତନ୍ତ୍ର କଥା କହୁଛେ, ଗଣତନ୍ତ୍ର ଉତ୍ତମ ନେତୃତ୍ୱ, ଉତ୍ତମ ନେତାଙ୍କୁ ଖୋଜିଥାଏ। ତେଣୁ ଆଜିର ଶିଶୁ ଆଗକୁ ଯାଇ ନିଶ୍ଚିତ ଭାବରେ ନେତାର ପରିଣତ ହେବ। ତେଣୁ ବିଦ୍ୟାଳୟ କ୍ଷେତ୍ରରୁ ହିଁ ତାକୁ ନେତୃତ୍ୱ ଶିକ୍ଷା ଦିଆଯିବା ନିହାତି ଆବଶ୍ୟକ। ଠିକ୍ ଅଛି, ତେଣୁ ଶିକ୍ଷାର ଗଣତାନ୍ତ୍ରିକ ଲକ୍ଷ୍ୟ ସାମାଜିକ, ରାଜନୈତିକ, ଔଦ୍ୟୋଗିକ, ସାଂସ୍କୃତିକ କ୍ଷେତ୍ରରେ ଉତ୍ତମ ନେତା ଗଠନରେ ସହାୟକ ହୋଇଥାଏ। ବ୍ୟାପକ ଅର୍ଥରେ କହିଲେ କେବଳ ବ୍ୟକ୍ତିର ରାଜନୈତିକ ଭୂମିକାକୁ ବୁଝିବାନି। ଠିକ୍ ଅଛି, ନେତୃତ୍ୱ କହିଲେ କ'ଣ ନା ଯେତେବେଳେ ସାମାଜିକ, ରାଜନୈତିକ, ଧାର୍ମିକ, ଶିକ୍ଷା କ୍ଷେତ୍ରରେ ସଫଳ ନେତୃତ୍ୱ ଯେତେବେଳେ ଶିଶୁ ନେଇପାରିବ, ସେତେବେଳେ ଆମେ କହିବା ଯେ କ'ଣ ତାକୁ ଆମେ ଉତ୍ତମ ନେତୃତ୍ୱ ଶିକ୍ଷା ଆମେ ପ୍ରଦାନ କରିପାରୁଛେ। ଆଉ ଏଇଟା ଗଣତାନ୍ତ୍ରିକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାହିଁକିନା ଶିଶୁ ଭବିଷ୍ୟତରେ ବିଭିନ୍ନ କ୍ଷେତ୍ରରେ ଯାଇକି କର୍ମରେ ନିଯୁକ୍ତି ହେବ। ସେ ଚାକିରି କ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଏସବୁ କ୍ଷେତ୍ରରେ ସେ ନିଯୁକ୍ତ ହେବ। ତ ସେଇ ସବୁ କ୍ଷେତ୍ରରେ ନେତୃତ୍ୱର ଆବଶ୍ୟକତା ପଡ଼ିଥାଏ। ଠିକ୍ ଅଛି, ଯେମିତି ଗୋଟେ ସ୍କୁଲର ନେତୃତ୍ୱ କିଏ ନିଅନ୍ତି? ହେଡ଼ମାଷ୍ଟର ନିଅନ୍ତି କିମ୍ବା ପ୍ରିନ୍ସିପାଲ ନିଅନ୍ତି। ତ ସିଏ କ'ଣ କରନ୍ତି ନା ତାଙ୍କ ନେତୃତ୍ୱ ସେଇଠି ବିକାଶ ହେବା ନିହାତି ଆବଶ୍ୟକ। ଶିଶୁମାନଙ୍କର ସ୍କୁଲରେ ବିକାଶ ହେଲା ଫଳରେ ସେ ଯେକୌଣସି କାମରେ ରହୁ ମଧ୍ୟ ସେଥିରେ କ'ଣ କରିପାରିବ ନା ଠିକ୍ ଭାବରେ ନେତୃତ୍ୱ ନେଇପାରିବ। ପାଞ୍ଚରେ କ'ଣ ନା ଜାତୀୟ ଶୃଙ୍ଖଳାର ବିକାଶ। ଠିକ୍ ଅଛି, ଗଣତନ୍ତ୍ରର ରକ୍ଷା ନିମନ୍ତେ ବ୍ୟକ୍ତିର ଶୃଙ୍ଖଳା ନିହାତି ଦରକାର। ତେଣୁ ଶିଶୁକୁ ଶୃଙ୍ଖଳାର ଶିକ୍ଷା ଦେବା। ଠିକ୍ ଅଛି, ଶିଶୁ ଜାଣିବା ଦରକାର ଯେ ନାଗରିକର କର୍ତ୍ତବ୍ୟ କ'ଣ, ତାର ଦାୟିତ୍ୱ କ'ଣ। ଏଇ ଜିନିଷ ଗୁଡ଼ିକ ବିଦ୍ୟାଳୟ ଶିଶୁକୁ ଶିଖାଇବ, ଯାହାଫଳରେ ପ୍ରତ୍ୟେକ କ୍ଷେତ୍ରରେ ସାମୂହିକ କାର୍ଯ୍ୟକୁ ସମ୍ମାନ ଦେବ, ସମାଜର ଗୁରୁତ୍ୱକୁ ସେ ପ୍ରାଧାନ୍ୟ ଦେବ। ଏଇସବୁ ଗୁଣ ଗୁଡ଼ିକ ବିଦ୍ୟାଳୟରେ ତାକୁ ଶିଖା ଯାଇଥାଏ। ଆଉ ଏଇସବୁ ଗୁଣ ଗୁଡ଼ିକ ହେଉଛି ଗଣତାନ୍ତ୍ରିକ ଶିକ୍ଷାର ଗୋଟେ ଗୋଟେ ଲକ୍ଷ୍ୟ। ଠିକ୍ ଅଛି, ତା ସହିତ ଗଣତାନ୍ତ୍ରିକ ଲକ୍ଷ୍ୟର ଆଉ କେତେଟା ଲକ୍ଷଣ ବିଷୟରେ କୁହାହେଲା। ପ୍ରଥମ କଥା ହେଲା ବ୍ୟକ୍ତି ସ୍ୱାତନ୍ତ୍ର୍ୟକୁ ଉପଯୁକ୍ତ ମର୍ଯ୍ୟାଦା ପ୍ରଦାନ। ଗଣତନ୍ତ୍ର ବ୍ୟକ୍ତିର ସ୍ୱତନ୍ତ୍ରତା, ସ୍ୱାଧୀନତାକୁ ଗୁରୁତ୍ୱ ଦେଇଥାଏ। ବ୍ୟକ୍ତି ଯାହା ଚାହିଁବ ସେୟା କରିପାରିବ। ତେଣୁ ବ୍ୟକ୍ତିର ବ୍ୟକ୍ତିତ୍ୱ, ପ୍ରତିଭା, ଅନ୍ତର୍ନିହିତ ପ୍ରକୃତିକୁ ଉପଯୁକ୍ତ ସମ୍ମାନ ଦେବାର ଶିକ୍ଷାର ଗଣତାନ୍ତ୍ରିକ ଲକ୍ଷ୍ୟ ଗୁରୁତ୍ୱ ଦେଇଥାଏ। ସବୁ ଶିଶୁର ପ୍ରତିଭା, ସବୁ ଶିଶୁର ବ୍ୟକ୍ତିତ୍ୱ, ସବୁ ଶିଶୁର ଅନ୍ତର୍ନିହିତ ଗୁଣର ବିକାଶକୁ ଏଠି ଗୁରୁତ୍ୱ ଦିଆଯିବ। ଦୁଇରେ ବ୍ୟକ୍ତିକୁ ଉପଯୁକ୍ତ ସ୍ୱାଧୀନତା ପ୍ରଦାନ। ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ ଅଲଗା ହେଇଥାନ୍ତି, ଭିନ୍ନ ହେଇଥାନ୍ତି। ତେଣୁ ସ୍ୱାଧୀନ ପରିବେଶ ମାଧ୍ୟମରେ ବ୍ୟକ୍ତିର ବିକାଶ ସହାୟକ ହୋଇଥାଏ। ଠିକ୍ ଅଛି, ତେଣୁ ଶିକ୍ଷା କ୍ଷେତ୍ରରେ ଏକ ସ୍ୱାଧୀନ ବାତାବରଣ ସୃଷ୍ଟି ମାଧ୍ୟମରେ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ଗଠନ କରାଯିବା ନିହାତି ଆବଶ୍ୟକ। ତିନିରେ କ'ଣ? ଶିକ୍ଷା କ୍ଷେତ୍ରରେ ସମାନତା ପ୍ରଦାନ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଗଣତାନ୍ତ୍ରିକ ନିୟମ ଅନୁସାରେ ସମସ୍ତେ ସମାନ। ତେଣୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ପ୍ରତ୍ୟେକ ଶିଶୁର ସାମର୍ଥ୍ୟ, ବୁଦ୍ଧି, ରୁଚି, ଶକ୍ତି, ଦକ୍ଷତା ଏହିସବୁ ଭିନ୍ନତାକୁ ଗୁରୁତ୍ୱ ଦେବା ସହିତ ଆବଶ୍ୟକୀୟ ଶିକ୍ଷା ପ୍ରଦାନ କରି ସମସ୍ତଙ୍କୁ ସମାନ ସ୍ତରକୁ ଆଣିବା ପାଇଁ ଗଣତାନ୍ତ୍ରିକ ଲକ୍ଷ୍ୟ ଏଠି ଲକ୍ଷ୍ୟ ରଖିଥାଏ। ଆଉ କ'ଣ? ଚାରିରେ ହେଉଛି ପାରସ୍ପରିକ ଅଂଶୀଦାର। ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତ୍ୟେକ ବ୍ୟକ୍ତି ସମାନ ଅଂଶୀଦାର ହୋଇ ଦେଶର ପ୍ରଗତିରେ ସହାୟକ ହେବା ନିହାତି ଆବଶ୍ୟକ। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ନିଜର କ'ଣ ଅଂଶଗ୍ରହଣ, ପାରସ୍ପରିକ ମିଳିମିଶି ଜୀବନଯାପନ କରିବା, ସହଯୋଗିତା ମନୋଭାବ, ଠିକ୍ ଅଛି, ଏଇଭଳି ମନୋଭାବ ଗୁଡ଼ିକ ଗଣତାନ୍ତ୍ରିକ ଲକ୍ଷ୍ୟ କ'ଣ କରିଥାଏ? ସୃଷ୍ଟି କରାଇଥାଏ। ତା ସହିତ କ'ଣ ନା ସହନଶୀଳତା। ଗଣତାନ୍ତ୍ରିକ ରାଷ୍ଟ୍ରରେ ସହନଶୀଳତା ମାନବ ସମାଜର ଏକ ଶ୍ରେଷ୍ଠ ଗୁଣ। ସହନଶୀଳତା ଦ୍ୱାରା ଜାତୀୟ ସଂହତି, ଆବେଗିକ ସଂହତି, ସାମାଜିକ ସଂହତି ଏଇସବୁ ଜିନିଷ ଗୁଡ଼ା ଦୃଢ଼ୀଭୂତ ହୋଇଥାଏ। ତା ସହିତ ପରସ୍ପରକୁ ସମ୍ମାନ ଦେବା ହେଲା, ସହନଶୀଳତା ଗୁଣ ଅଭିବୃଦ୍ଧି ହୋଇପାରିଲେ ରାଷ୍ଟ୍ରରେ ସୁଖ ଶାନ୍ତି ମଧ୍ୟ ବିରାଜମାନ କରିପାରିବ। ତେଣୁ ଏଇ ଗୁଣ ଗୁଡ଼ିକ ଶିକ୍ଷାର୍ଥୀକୁ ଶିକ୍ଷା ଦେବା ନିହାତି ଆବଶ୍ୟକ। ତା ସହିତ ସାମାଜିକ ନ୍ୟାୟ ପ୍ରଦାନ। ଜାତି, ଧର୍ମ, ବର୍ଣ୍ଣ, ଧନୀ, ଗରିବ ସମସ୍ତଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିବା ଉପରେ ଶିକ୍ଷାର ଗଣତାନ୍ତ୍ରିକ ଲକ୍ଷ୍ୟ ଗୁରୁତ୍ୱ ଦେଇଥାଏ। ଶିକ୍ଷା ମାଧ୍ୟମରେ ସବୁ ଶିଶୁ ଉପଯୁକ୍ତ ନ୍ୟାୟ ବିଚାର ପାଇବେ, ସମସ୍ତେ ସମାନ, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ମିଳିବ। ତା ସହିତ କର୍ମଦକ୍ଷତା ବୃଦ୍ଧି କଥା ଆମେ ଅଲରେଡ଼ି କହିସାରିଛେ। ବୌଦ୍ଧିକ ସାଂସ୍କୃତିକ ଆଦର୍ଶକୁ ଗୁରୁତ୍ୱ ଦେବା। ସବୁ ପିଲା ଯେହେତୁ କ୍ଲାସରୁମ୍ରେ ବହୁତ ଗୁଡ଼ିଏ ପିଲା ଆସୁଛନ୍ତି, ସେମାନଙ୍କର ସଂସ୍କୃତି ହୁଏତ ଅଲଗା ଅଲଗା ହେଇଥାଇପାରେ, ସେମାନଙ୍କର ପରମ୍ପରା ଅଲଗା ଅଲଗା ହେଇଥାଇପାରେ। ତ ସେଇ ସବୁ ସଂସ୍କୃତି ଆଉ ପରମ୍ପରାକୁ ଆମେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ତା ସହିତ ପିଲାମାନଙ୍କ ଭିତରେ ଗୋଟେ ଦେଶାତ୍ମବୋଧ ଭାବନା ସୃଷ୍ଟି କରିବା ନିହାତି ଆବଶ୍ୟକ। ଏହା ମଧ୍ୟ ଶିକ୍ଷାର ଲକ୍ଷ୍ୟ, ଯାହାଫଳରେ ଦେଶରେ ଜାତୀୟ ସଂହତି ଆଉ ଆନ୍ତର୍ଜାତିକ ସଦ୍ଭାବ ପ୍ରତିଷ୍ଠା ହେଇପାରିବ। ଠିକ୍ ଅଛି, ତା ସହିତ ପ୍ରଗତିବାଦୀ ଚିନ୍ତାଧାରା। ଶିକ୍ଷାର ଗଣତାନ୍ତ୍ରିକ ଲକ୍ଷ୍ୟ ବ୍ୟକ୍ତିକୁ ପ୍ରଗତିବାଦୀ ଚିନ୍ତାଧାରା ତଥା ବୈଜ୍ଞାନିକ ଚିନ୍ତାଧାରାର ବିକାଶ କରିବାରେ ସାହାଯ୍ୟ କରିଥାଏ। ତ ବ୍ୟକ୍ତିର, ଶିଶୁର ବିକାଶ ହେବ, ଶିଶୁର ଉନ୍ନତି ହେବ, ଏଇଥିପାଇଁ ଗଣତାନ୍ତ୍ରିକ ଲକ୍ଷ୍ୟ ଉପଯୁକ୍ତ ଅଟିଥାଏ। ଠିକ୍ ଅଛି, ଆଉ ଶେଷରେ ଆମେ କହିପାରିବା ଯେ ଭାରତ ଭଳି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଜନସାଧାରଣଙ୍କର ବଳିଷ୍ଠ ନାଗରିକତ୍ୱ, ସାମାଜିକ ଦାୟିତ୍ୱ ସମ୍ପର୍କିତ ଜ୍ଞାନ ତଥା ସଚେତନର ବିକାଶ ହେବା ନିହାତି ଦରକାର। ଆଉ ଶିକ୍ଷା ମାଧ୍ୟମରେ ଆମେ ଏଇ ଗଣତାନ୍ତ୍ରିକ ମୂଲ୍ୟବୋଧ, ସାମାଜିକ ଆଦର୍ଶ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ଆମେ କ'ଣ କରିପାରିବା? ସଂରକ୍ଷିତ କରିପାରିବା। ଠିକ୍ ଅଛି। ତେଣୁ ଗୋଷ୍ଠୀ ବା ସମାଜର ଉନ୍ନତ ନିମିତ୍ତ ଶିଶୁମାନଙ୍କୁ ଉତ୍ତମ ନାଗରିକ ରୂପେ ଗଢ଼ିବା ଶିକ୍ଷାର ପ୍ରଧାନ ଲକ୍ଷ୍ୟ ଅଟେ। ତେଣୁ ଗଣତାନ୍ତ୍ରିକ ଲକ୍ଷ୍ୟ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଉପଯୋଗୀ ହେଇଥାଏ। ଠିକ୍ ଅଛି। ଇଏ ଥିଲା ତୁମର ବୃତ୍ତିଗତ ଆଉ ଗଣତାନ୍ତ୍ରିକ ଲକ୍ଷ୍ୟ। ନେକ୍ସଟ କ୍ଲାସ୍ରେ ବହୁତ ଭଲ ଭାବରେ ଆମେ ଶିକ୍ଷାର କାର୍ଯ୍ୟକୁ ଆଲୋଚନା କରିବା। ତେଣୁ ଜମାରୁ ଭୁଲିବନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। ନେକ୍ସଟ ଦେଖା ହେବା 2 ଦିନ ଭିତରେ। ଠିକ୍ ଅଛି। Thank you so much.